ଉଦ୍ଘାଟିତ ହୋଇଛି ଦ୍ୱିତୀୟ ନ୍ୟାସନାଲ ମିଡିଆ କନକ୍ଲେଭ 2018। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷର ଥିମ୍ ରହିଛି କମ୍ୟୁନିକେସନ ଫର ଡେଭଲପମେଣ୍ଟ। ବର୍ତ୍ତମାନ ଗଣମାଧ୍ୟମର ସ୍ଥିତି ଏବଂ ଏହାର କାର୍ଯ୍ୟଶୈଳୀର ବିଭିନ୍ନ ଦିଗ ଉପରେ କାର୍ଯ୍ୟକ୍ରମରେ ଆଲୋଚନା ହେଉଛି। କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ, ଜୟପୁର କୁଶାଭାଉ ଠାକରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏମ୍.ଏସ୍. ପାରମାର, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକଙ୍କ ସମେତ ବହୁ ଅତିଥି ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
ମିଡ଼ିଆ ଗୋଟେ ଲଜିକ୍ ଫଲୋ କରେ, ଆଉ ସେ ବର୍ତ୍ତମାନର media should shift from the logic of market to the logic of morality. ଗୋଟେ value based media, conscience based media ଆଉ ମୂଲ୍ୟବୋଧ ସ୍ଥାପିତ ମିଡ଼ିଆ ସୃଷ୍ଟି ହେବା ଦରକାର। ଗ୍ରାଜୁଆଲି ଦେଖାଯାଉଛି ଯେ ମିଡ଼ିଆ ଜିନିଷଟା ଗୋଟେ ବିଜନେସ୍ ଟାଇପ୍ର ହେଇଯାଉଛି। ସୋ ସେଇ ଉପରେ ଏମାନେ ଗୁରୁତ୍ୱ ଦେଇଥିଲେ। ଆମେମାନେ ସବୁ ବିଚାର କଲୁ ଯେ କେମିତି there is a need for a paradigm shift in the profession of media.